ଇଟାର ମୂଲ୍ୟ ପଥରରେ ଦେଇଦେଲେ ଯବାନ ଭାଇ। ସମାନ ଷ୍ଟାଇଲରେ ଖୋଜି ଖୋଜି ତିନି ମାଓବାଦୀଙ୍କ ଛାତିକୁ କଲେ ଗୁଳି। ଜଣକୁ ମାରି ହସୁଥିଲେ, ଏବେ ତିନି ଟଳିଲେ। ଯେଉଁ ଷ୍ଟାଇଲରେ ମାଓବାଦୀମାନେ ଯବାନଙ୍କୁ ଆଟାକ୍ କରିଥିଲେ, ଗଛ କନ୍ଦିରେ ତ କେତେବେଳେ ପାହାଡ଼ ମଝିରେ ଅପେକ୍ଷା କରିଥିଲେ ସୁଯୋଗକୁ ଆଉ ଗୁଳି କରୁଥିଲେ। ବାସ୍, ସମାନ ଷ୍ଟାଇଲରେ ଯବାନମାନେ ମଧ୍ୟ ନେଇଛନ୍ତି ନିଜ ଭାଇଙ୍କ ପ୍ରତିଶୋଧ। ଯେଉଁ ଭାଇମାନେ ଦେଶ ପାଇଁ କାମ କରି ନିଜ ଜୀବନ ଦେଇଥିଲେ ଆଉ ଶହୀଦ ହୋଇଥିଲେ, ଦେହରୁ ବାହାରିଥିବା ପ୍ରତ୍ୟେକଟି ରକ୍ତ ବୁନ୍ଦାର ନେଇଛନ୍ତି ପ୍ରତିଶୋଧ। ଆଉ ଯେଉଁ ମାଓବାଦୀମାନେ ଜଣକୁ ମାରି ହସୁଥିଲେ, ଆଜି ସେମାନଙ୍କ ହାତରେ ଧରାଇ ଦେଇଛନ୍ତି ତିନି ମାଓବାଦୀଙ୍କ ଜୀବନ। ଛତିଶଗଡ଼ କାଙ୍କେରାର ଯବାନ ଓ ମାଓବାଦୀଙ୍କ ଭିତରେ ହୋଇଛି ଧମାକାଦାର ଯୁଦ୍ଧ, ଯେଉଁ ଏନକାଉଣ୍ଟରରେ ତିନି ମାଓବାଦୀ ନିପାତ ହୋଇଛନ୍ତି। କୋଇଲିବେଡ଼ା ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ଓ ବିଏସ୍ଏଫ୍ ବାହିନୀ ପକ୍ଷରୁ ମିଳିତ ଭାବେ ସେହି ସ୍ଥାନରେ କରାଯାଇଥିଲା ଚଢ଼ାଉ। ତେବେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ କିଛି ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା ଆଉ ଏନକାଉଣ୍ଟରରେ ୩ ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ସମସ୍ତ ଯବାନ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି କାଙ୍କେର ଏସ୍ପି ଇନ୍ଦିରା କଲ୍ୟାଣ ଏସେଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।